ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଅଙ୍ଗନବାଡି କେନ୍ଦ୍ର ପରିସର ମଧ୍ୟରେ ଗୁରୁ ଦିବସ ଅବସରରେ ଅଙ୍ଗନବାଡି ପିଲାଙ୍କୁ ଦୁଇହଳ ଲେଖାଏଁ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ୱାର୍ଡ ମେମ୍ବର ସୁଧୀର ଦ୍ୱାରା ଗଣମାଧ୍ୟମ ପ୍ରତିନିଧି ସୋନୁ ବାଗ ଓ ଭଦ୍ର ବ୍ୟକ୍ତି ଇପିଲ ପ୍ରସାଦ ଅତିଥି ରୂପେ ଯୋଗଦେଇ ପ୍ରିସ୍କୁଲ ପିଲାମାନଙ୍କୁ ଦୁଇହଳ ଲେଖାଏଁ ପୋଷାକ ବଣ୍ଟନ କରିଥିଲେ। ପିଲାମାନଙ୍କୁ ଆଦର୍ଶ ଶିକ୍ଷା ଓ ପିଲାଙ୍କ ଯତ୍ନ ନେବାରେ ମାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ବୋଲି ଗଣମାଧ୍ୟମ ପ୍ରତିନିଧି ସୋନୁ ବାଗ କହିଥିଲେ। ପିଲାମାନେ ଅଙ୍ଗନବାଡି ଆସିବାକୁ ଅବହେଳା କରୁଥିବା ଯୋଗୁଁ ପିଲାଙ୍କ ଆଗ୍ରହ ବୃଦ୍ଧି ସକାଶେ ଏଭଳି ବଣ୍ଟନ କରାଯାଉଥିବା ଅଙ୍ଗନବାଡି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମକୁ ଅଙ୍ଗନବାଡି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର ପରିଚାଳନା କରିଥିବା ବେଳେ ଗ୍ରାମର ପ୍ରକାଶ ହିଆଲ, କମଳାକାନ୍ତ ହିଆଲଙ୍କ ସହ ପ୍ରି ସ୍କୁଲରେ ପଢୁଥିବା ପିଲାମାନଙ୍କ ମା ମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, local news.